ବନ୍ଧୁଗଣ, ହୋମିଓପାଥି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହିମାଂଶୁ କୁମାର ହୋତା। ଆଜି ବିଷୟ ରଖିଛି ଡାଇବେଟିସ୍ ବା ମଧୁମେହ ରୋଗ। ବନ୍ଧୁଗଣ, ଆମର ପେନକ୍ରିଆସରୁ ଇନ୍ସୁଲିନ୍ ନିର୍ଗତ ହୋଇଥାଏ ଏବଂ ଏହା ଆମ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ଉପଯୁକ୍ତ ପରିମାଣରେ ଇନ୍ସୁଲିନ୍ ନିର୍ଗତ ହୋଇନଥାଏ କିମ୍ବା ନିର୍ଗତ ହେଉଥିବା ଇନ୍ସୁଲିନ୍କୁ ଆମ ଶରୀର କୌଣସି ନା କୌଣସି କାରଣରୁ ଯଦି ଉପଯୁକ୍ତ ଭାବେ ବିନିଯୋଗ କରିନପାରେ, ତାହେଲେ ଆମର ରକ୍ତରେ ଶର୍କରା ଅଂଶ ବୃଦ୍ଧି ଘଟିଥାଏ, ଯଦ୍ୱାରା କି ଡାଇବେଟିସ୍ ଆମକୁ ଦେଖାଦେଇଥାଏ। ବନ୍ଧୁଗଣ, ଡାଇବେଟିସ୍ ହେଉଛି ବିଭିନ୍ନ ପ୍ରକାର, ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମରେ ତ 1 ନମ୍ବର ଡାଇବେଟିସ୍ ଯାହାକୁ ଆମେ କହୁଛୁ, ଏହା ଇନ୍ସୁଲିନ୍ ବନ୍ଦ ହେବା ହେତୁ ହୋଇଥାଏ। ଛୋଟ ଛୁଆମାନଙ୍କ ଠାରେ ଏହା ଦେଖାଯାଇଥାଏ, କମ୍ ବୟସର ପିଲାଙ୍କ ଠାରେ। ଟାଇପ୍ 2 ଡାଇବେଟିସ୍ 30 ବର୍ଷରୁ ଅଧିକ ପିଲାଙ୍କ ଠାରେ ଦେଖାଯାଇଥାଏ ଏବଂ ଯେଉଁମାନଙ୍କର ଓବେସିଟି ଥାଏ, ମେଦବହୁଳତା, ସେମାନଙ୍କଠାରେ ଏହା ଦେଖାଯାଇଥାଏ। ଆମର ଗର୍ଭବତୀ ମହିଳାମାନଙ୍କଠାରେ ଯେଉଁ ଡାଇବେଟିସ୍ ଦେଖାଯାଇଥାଏ, ପୂର୍ବରୁ ସେମାନଙ୍କର ନଥାଏ, ଗର୍ଭାବସ୍ଥା ଆରମ୍ଭ ହେଲା ପରେ ସେଟା ହୋଇଥାଏ। ସେଟା ଆମ ଗେଷ୍ଟିସନାଲ ଡାଇବେଟିସ୍ ବୋଲି କୁହାଯାଉଛି। ପୁଣି ଆମେ କହିବା ପ୍ରି ଡାଇବେଟିସ୍। ଡାଇବେଟିସ୍ ପୁରା ହୋଇନଥାଏ, ଆମର କଣ୍ଟ୍ରୋଲରେ ରକ୍ତ ଶର୍କରା ରହିଥାଏ, କିନ୍ତୁ ପରେ ହେବାର ବହୁତ ସମ୍ଭାବନା ଥାଏ, ଆମକୁ ସତର୍କ ଘଣ୍ଟି ଦେଇଥାଏ, ତାକୁ ଆମେ ପ୍ରି ଡାଇବେଟିସ୍ କହିଥାଉ। ବନ୍ଧୁଗଣ, ଆମର ଯେଉଁ ରକ୍ତର ପରିମାଣ କେତେ ରହିବା କଥା, ଆମେ ଯାହାକୁ ଡାଇବେଟିସ୍ କହୁଛେ, ସେ ବିଷୟରେ ଆଲୋକପାତ କରିବା। ଆମର ନର୍ମାଲରେ ଆମେ ଖାଲି ପେଟରେ ଯେତେବେଳେ ରକ୍ତ ପରୀକ୍ଷା କରୁଛେ, 70ରୁ 99 ଭିତରେ ରହିବା କଥା ଏବଂ ଖାଇବା ପରେ 2 ଘଣ୍ଟା ପରେ ଯେଉଁ ରକ୍ତ ଦେଉଛୁ ଖାଇକରି, ସେଥିରେ ଯଦି 140 ଭିତରେ ରହିଲା ତାହେଲେ ଠିକ୍ ଅଛି, ଅଧିକା ହେଲେ ଆମକୁ ନର୍ମାଲ କୁହାଯିବ ନାହିଁ। ପ୍ରି ଡାଇବେଟିସ୍ ହେଉଛି 100ରୁ 25 ନ ଖାଇକରି ଖାଲି ପେଟରେ କଲେ ଏବଂ 140ରୁ 200 ଭିତରେ ରହିଲେ ମଧ୍ୟ ତାହାକୁ ପ୍ରି ଡାଇବେଟିସ୍ କୁହାଯାଉଛି। ଏବଂ ଟାଇପ୍ 2 ଯେଉଁଟା ରୋଗ, ଡାଇବେଟିସ୍ ରୋଗ, ସେଇଟା 126 ଉପରେ ବୃଦ୍ଧି ଘଟିଥାଏ ଖାଲି ପେଟରେ ଏବଂ 200ରୁ ଉପରେ ଯଦି ଆମର ଖାଇବା 2 ଘଣ୍ଟା ପରେ ରକ୍ତ ପରୀକ୍ଷା କରୁଛେ, ତାହାକୁ ଆମେ ଟାଇପ୍ 2 ଡାଇବେଟିସ୍ କହୁଛୁ। ବନ୍ଧୁଗଣ, ତେବେ ଆମର ଡାଇବେଟିସ୍ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ଆସନ୍ତୁ ଦେଖିବା। ଏଇଟା ତ କାରଣ ଆଜିକାଲି ଯେତେ ପରିମାଣରେ ବୃଦ୍ଧି ପାଉଛି, ଆମର ଲାଇଫଷ୍ଟାଇଲ ଯୋଗୁଁ ହେଉଛି। ତା ବାହାରେ ଅନେକ କାରଣ ରହିଛି। ବଂଶଗତ ଗୋଟେ ପ୍ରମୁଖ କାରଣ, ବାପା ମା ଅଜା ଆଈ ଯାହାର ବି ଅଛି, ପରବର୍ତ୍ତୀ ପିଢ଼ିକୁ ତାହା ଆସିଥାଏ। ପୁଣି ଏଣ୍ଡୋକ୍ରାଇନ୍ ଡିଜିଜ୍ ଯାହାର ରହିଛି ତାକୁ ହେବା ସମ୍ଭାବନା ଅଛି। ଔଷଧମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟାରୁ ମଧ୍ୟ ଏହା ହୋଇଥାଏ। ପେନକ୍ରିଆସ ଯଦି ଡ୍ୟାମେଜ ହେଇଛି କିମ୍ବା କାଢ଼ି ଦିଆଯାଇଥାଏ, ସେଥିପାଇଁ ମଧ୍ୟ ହୋଇଥାଏ। ଭାଇରସ ଇନଫେକ୍ସନ ଯଦି ହୋଇଥାଏ, ତାହେଲେ ଆମର ରକ୍ତ ଶର୍କରା ବୃଦ୍ଧି ପାଇଥାଏ ଏବଂ ଡାଇବେଟିସ୍ ଦେଖାଯାଇଥାଏ।
ଯଦି ଅଟୋ ଇମ୍ୟୁନ୍ ଡିଜିଜ୍ କିଛି ରହିଥାଏ, ତାହା ମଧ୍ୟ ଦେଖାଯାଇଥାଏ। ତେବେ ଏହି ଡାଇବେଟିସ୍ ହେବାର ଲକ୍ଷଣ ଗୁଡ଼ିକ କ'ଣ ଦେଖିବା ଆସନ୍ତୁ। ବିଶେଷ କରି ଡାଇବେଟିସ୍ ରୋଗୀ କୁଣ୍ଡେଇ ହୋଇଥାଏ, ଦେହ ସାରା କୁଣ୍ଡେଇ ହୋଇଥାଏ ଏବଂ ତା ପାଖରେ ପଲିଡିପ୍ସିଆ ମାନେ ପ୍ରବଳ ତୃଷ୍ଣା ଶୋଷ ଏବଂ ପଲିୟୁରିଆ ପ୍ରବଳ ବାରମ୍ବାର ପରିସ୍ରା ଯିବା ଏବଂ ପଲିଫାଜିଆ ବାରମ୍ବାର ଭୋକ ହେବା, ଏଇଟା ପ୍ରମୁଖ କାରଣ ଦେଖାଯାଇଥାଏ। ଏହା ବାହାରେ ରୋଗୀର ଦୃଷ୍ଟିଶକ୍ତି ହ୍ରାସ ହୋଇଥାଏ ଏବଂ ଗୋଡ଼ର ବିଭିନ୍ନ ଅଂଶ ମରିଗଲା ପରି ଅନୁଭବ ହୋଇଥାଏ ଏବଂ ପାଟିରେ ଶୁଷ୍କତା ଅନୁଭବ କରେ, ପାଟି ଶୁଖି ଯାଉଥାଏ ଏବଂ ତାର ଯଦି କିଛି ଚର୍ମ ରୋଗ ହୋଇଛି, ଚର୍ମ ରୋଗ ପ୍ରାୟ ହେବାର ବହୁତ ଦେଖାଯାଇଥାଏ। ଚର୍ମ ରୋଗରେ କିଛି ଘା ଯଦି ହେଇଛି, ତାକୁ ଆରୋଗ୍ୟ ହେବା ପାଇଁ, ଶୁଖିବା ପାଇଁ ବହୁତ ବିଳମ୍ବ ହୋଇଥାଏ ଏବଂ ରୋଗୀ ସବୁବେଳେ ଦୁର୍ବଳ ଅନୁଭବ କରେ। ଡାଇବେଟିସ୍ ରୋଗୀର ପ୍ରମୁଖ ତିନୋଟି ମୁଖ୍ୟ କାରଣ, ମୁଖ୍ୟ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଏସବୁ ଲକ୍ଷଣ ଉପରେ ଯାହା କହିଲି, ତା ବାହାରେ ଯେ ରୋଗୀ ସବୁବେଳେ ଡଲନେସ୍ ଥାଏ, ଆକ୍ଟିଭ ରହେ ନାହିଁ ଏବଂ ତା ଦେହରେ ୱିକନେସ୍ ଦେଖାଯାଇଥାଏ ଏବଂ ତା ଦେହ ଜୀର୍ଣ୍ଣଶୀର୍ଣ୍ଣ ହୋଇଥାଏ, ପତଳା ହୋଇଯାଇଥାଏ। ଆପଣମାନେ ଯଦି ହୋମିଓପାଥି ଓଡ଼ିଆକୁ ପ୍ରଥମେ ଦେଖୁଥାନ୍ତି କିମ୍ବା ଆଗରୁ ଦେଖୁଥିଲେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ବୋଲି ଆପଣ ଡାହାଣ ପଟେ ଲେଖା ହେଇଥିବା ଲାଲ ଅକ୍ଷରକୁ ଟଚ୍ କରିଦିଅନ୍ତୁ ଏବଂ ତା ପାର୍ଶ୍ୱରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଟଚ୍ କରନ୍ତୁ, ଯଦ୍ୱାରା ମୋର ସବୁ ନୂତନ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଚାଲିଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ସେଇ ପାର୍ଶ୍ୱରେ ଥିବା ଲାଇକ୍ ବଟନକୁ ଟଚ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିବି ଏବଂ ସେୟାର ବି କରନ୍ତୁ ଭିଡ଼ିଓଟିକୁ ବନ୍ଧୁ ଜ୍ଞାତି କୁଟୁମ୍ବ ନିକଟକୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆମର ହୋମିଓପାଥିରେ କ'ଣ ଚିକିତ୍ସା ଅଛି। ଦେଖନ୍ତୁ, ବହୁତ ପ୍ରକାର ଔଷଧ ରହିଛି। ତେବେ ପ୍ରମୁଖ କେତୋଟି ଔଷଧ ମୁଁ ଆପଣଙ୍କ ପାଖରେ ସଂକ୍ଷେପରେ କହୁଛି। ପ୍ରଥମରେ ହେଲା ଏସିଡ୍ ଫସ୍। ଏସିଡ୍ ଫସ୍ ସ୍ନାୟବିକ ରୋଗୀ, ସ୍ନାୟବିକ ଦୁର୍ବଳତା ଥିବା ରୋଗୀକୁ ଏହା ବହୁତ ଭଲ କାମ କରିଥାଏ। ଏହାର ପରିସ୍ରା ବାରମ୍ବାର ବୃଦ୍ଧି ଘଟିଥାଏ ଏବଂ ଏହାର ପରିସ୍ରାର ରଙ୍ଗ ଦୁଧ ରଙ୍ଗର ହୋଇଥାଏ ଏବଂ ରୋଗୀ ଦୁର୍ବଳ ଅନୁଭବ କରିଥାଏ ଏବଂ ତାର ମାଂସପେଶୀରେ ଛେଚିଲା ଭଳିଆ ବ୍ୟଥା ଅନୁଭବ କରିଥାଏ। ତାର ମନରେ ସବୁବେଳେ ୱେରିନେସ୍ ଥାଏ ଏବଂ ସବୁବେଳେ ଏଂସିୟସ୍ ଥାଏ, ଦେହରେ ବଏଲ ବାହାରୁଥାଏ ଏବଂ ଆମେ ଯଦି ଏହାକୁ ପ୍ରାଥମିକ ସ୍ତରରେ ବ୍ୟବହାର କରିଥାଉ, ତାହେଲେ ବହୁତ ଉପକାର ମିଳିଥାଏ। ସିଜିଜମ୍ ଜାମ୍ବୋଲିନମ୍ ଏକ ଉତ୍କୃଷ୍ଟ ଔଷଧ। ଡାଇବେଟିସ୍ ପାଇଁ ଏହା ସ୍ପେସିଫିକ୍ ଔଷଧ। ଏହା ଜାମୁ ଗଛରୁ ତିଆରି। ଆପଣ ଆୟୁର୍ବେଦିକରେ ମଧ୍ୟ ଏହା ସୁନାମ ରହିଛି। ତେବେ ଏଥିରେ ମଧ୍ୟ ପ୍ରବଳ ତୃଷ୍ଣା ଦେଖାଯାଇଥାଏ ଏବଂ ଅତ୍ୟଧିକ ପରିସ୍ରା ଦେଖାଯାଇଥାଏ ଏବଂ ଏହା ବାରମ୍ବାର ଦିନକୁ 3 ଥର 20 ବୁନ୍ଦା ଲେଖାଁ ସେବନ କଲେ ଏଥିରୁ ଆମେ ବହୁତ ଲାଭବାନ ହୋଇଥାଉ। ବନ୍ଧୁଗଣ, ୟୁରାନିୟମ ନାଇଟ୍ରିକମ୍ ଏକ ଉତ୍କୃଷ୍ଟ ଔଷଧ। ଡିଫେକ୍ଟିଭ ଏସିମିଲେସନ, ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ଏବଂ ତାହା ଶରୀରରେ ଯଦି ଠିକ୍ ଭାବେ ବିନିଯୋଗ ହୋଇନପାରୁଛି, ତାହେଲେ ଦେହ ଦୁର୍ବଳ ହୋଇଥାଏ ଏବଂ ଆମ ଜୀର୍ଣ୍ଣ ଶକ୍ତି ଯଦି ଦୁର୍ବଳ ରହିଥାଏ, ପ୍ରବଳ କ୍ଷୁଧା ହେଉଥାଏ, ତାହେଲେ ଏଇଟା ବହୁତ ଭଲ କାମ କରିଥାଏ। ପରିସ୍ରା ପ୍ରବଳ ହୋଇଥାଏ ଏବଂ ଜିଭ ମଧ୍ୟ ଶୁଷ୍କତା ରହିଥାଏ। ଏପରି ଦୁର୍ବଳ ଜୀର୍ଣ୍ଣଶକ୍ତି ପାଇଁ ୟୁରାନିୟମ ନାଇଟ୍ରିକମ୍ ବହୁତ ଉତ୍କୃଷ୍ଟ ଔଷଧ। ବନ୍ଧୁଗଣ, ଆର୍ଜେଣ୍ଟିକମ୍ ନାଇଟ୍ରିକମ୍ ଏକ ଉତ୍କୃଷ୍ଟ ଔଷଧ। ଯେକୌଣସି ଡାଇବେଟିସ୍ ରୋଗୀର ଯଦି ବଳାଗଣ୍ଠିରେ ଫୁଲା ରହୁଥାଏ, ତାହେଲେ ଏହା ଏକ ସ୍ପେସିଫିକ୍ ଔଷଧ। ଆର୍ଜେଣ୍ଟିକମ୍ ନାଇଟ୍ରିକମ୍ ଭଲ କାମ ଦେଇଥାଏ। ଆର୍ସେନିକ୍ ଆଲବମ୍ ଏକ ଉତ୍କୃଷ୍ଟ ଔଷଧ। ଏହା ଚିକିତ୍ସକମାନଙ୍କର ଆଖି ଆଢୁଆଳରେ ରହିଯାଇଥାଏ, କିନ୍ତୁ ଭଲ କାମ କରିଥାଏ ଡାଇବେଟିସ୍ ପାଇଁ। ଡାଇବେଟିସ୍ ଯୋଗୁଁ ଯଦି ଘା ଯଦି ଗ୍ୟାଙ୍ଗ୍ରେନ୍ ହେଉଥାଏ, ତାହେଲେ ଏହାକୁ ଦୂର କରିଥାଏ ଏବଂ ସେ ମାଂସ ଆଉ ସଢ଼େ ନାହିଁ, ଶୀଘ୍ର ଆରୋଗ୍ୟ ହୋଇଥାଏ ଏହାଦ୍ୱାରା। ଏବଂ ଏହାର ମୁଖ୍ୟ ଲକ୍ଷଣ ହେଉଛି ରୋଗୀର ପାଟିରୁ ପେଟ ପର୍ଯ୍ୟନ୍ତ ଜ୍ୱଳନ ଅନୁଭବ ହୋଇଥାଏ। ଏହା ଶକ୍ତି କ୍ଷୟ ହୋଇଥାଏ ଏବଂ ଦାନ୍ତ ମଧ୍ୟ କ୍ଷୟ ହେବାର ଦେଖାଯାଇଥାଏ ଏବଂ ରୋଗୀ ହାଡ଼ୁଆ ଦେଖାଯାଇଥାଏ, ତାର ମାଂସାଳ ଦେହ ଥାଏ ନାହିଁ ଏବଂ ରୋଗୀ ଦେହରେ କ୍ଷୁଧା ହ୍ରାସ ହେବା ସହିତ କୋଷ୍ଠବଦ୍ଧତା ମଧ୍ୟ ଦେଖାଯାଇଥାଏ। ବନ୍ଧୁଗଣ, ଏହା ବ୍ୟତୀତ ଆଉ କେତୋଟି ମଦର ଟିଙ୍କଚର ଅଛି, ସେଗୁଡ଼ିକ କହୁଛି। ଗେମନେମା ସିଲଭେଷ୍ଟ୍ରା ଏକ ଉତ୍କୃଷ୍ଟ ଔଷଧ। ଏହା ଯଦି ୱେଟ୍ ଲସ୍ ଯଦି ଗୋଟେ ରୋଗୀର ଅତ୍ୟଧିକ ହେଉଛି, ତାହେଲେ ଏହା ଭଲ କାମ ଦେଇଥାଏ। ସେଫାଲାଣ୍ଡ୍ରା ଇଣ୍ଡିକା ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀ ସବୁବେଳେ ଜ୍ୱଳନ କଷ୍ଟ ଅନୁଭବ କରିଥାଏ। ତେବେ ଆମେ ଏମିତି ଏକ ଔଷଧ କମ୍ବାଇନ୍ କରିକରି ଖାଇପାରିବା, ଯେଉଁଠି ଚାରିଟି ମେଡ଼ିସିନକୁ ଆମେ ମିଶାଇବା। ସେଗୁଡ଼ିକ ହେଲା ସିଜିଜମ୍ ଜାମ୍ବୋଲିକମ୍, ଚିରାଇତା, ଏସବୁ ମଦର ଟିଙ୍କଚର, ଗେମନମା ସିଲଭେଷ୍ଟ୍ରା ଏବଂ ସେଫାଲାଣ୍ଡ୍ରା ଇଣ୍ଡିକା ମଦର ଟିଙ୍କଚର। ଏଇ ଚାରୋଟି ମେଡ଼ିସିନକୁ ଆମେ ଯଦି ସମ ପରିମାଣରେ ମିଶ୍ରଣ କରି ପ୍ରତ୍ୟେକ ଦିନ ଦିନକୁ 3 ଥର 20 ବୁନ୍ଦା ଲେଖାଏଁ ଖାଇବା, ତାହେଲେ ଆମର ଡାଇବେଟିସ୍ ନିୟନ୍ତ୍ରଣକୁ ଆସିବ। ତେବେ ଆମେ ଏଠି ମନେ ରଖିବା ଉଚିତ, ଏହା ଏକ ବିପଜ୍ଜନକ ସାଇଲେଣ୍ଟ କିଲର ରୋଗ। ଏଥିପାଇଁ ସତର୍କ ହେବାକୁ ପଡ଼ିବ। ଆମେ ଯଦି ଏଲୋପାଥି ଔଷଧ ଖାଉଛୁ, ବନ୍ଦ କରିବା ନାହିଁ ଏବଂ ତା ସହିତ ଆମେ ଯଦି ହୋମିଓପାଥି ଖାଇବା, ତାହେଲେ ତା ନିୟନ୍ତ୍ରଣକୁ ନିଶ୍ଚୟ ଆସିବ ଏବଂ ବୃଦ୍ଧି ଘଟିବ ନାହିଁ। ଏବଂ ଏହା ଯେପରି ଆମର ହୃତ୍ପିଣ୍ଡକୁ, ଆମର କିଡନୀକୁ, ଆମର ଚକ୍ଷୁକୁ ଯେତେବେଳେ କ୍ଷତି ପହଞ୍ଚିଥାଏ, ଏଥିରୁ ଆମେ ନିଶ୍ଚୟ ଅନେକାଂଶରେ ବର୍ତ୍ତିବା। ବନ୍ଧୁଗଣ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଦେଖାହେବା। ଆଜି ପାଇଁ ଏତିକିରେ ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।